ମିଛ କହୁଛି? ମୁଁ ମିଛ କହୁଛି? ମୁଁ ଯଦି ମିଛ କହୁଛି ତାହେଲେ ପଚାର, ପଚାର ତମ ପୁଅକୁ। ମୁଁ ଆଜି ଯୋଉ ମେଡିକାଲ ଯାଇଥିଲି, ସିଏ ବି ସେଇ ମେଡିକାଲ ଯାଇଥିଲା, ପଚାରୁନ।
ଚନ୍ଦ୍ର, ବୋଉ ଯାହା କହୁଛି କଥା ଗୁଡାକ ସେ ସତ, ମିଛ ବୋଲି କହିଦେ, ମିଛ ବୋଲି କହିଦେ।
ମୃତ୍ୟୁ, ମୃତ୍ୟୁ ଏକ ଛୋଟ ପିଲା ଅଙ୍କା ବଙ୍କା ଅକ୍ଷରରେ ଏଣୁ ତେଣୁ ଲେଖୁଥାଏ କାନ୍ଥରେ। ମୃତ୍ୟୁ ଏକ ଅରଣା ମଇଁଷି, ସାଥେ ଚାଲେ, ସାଥେ ଚାଲେ ପ୍ରତି ମୁହୂର୍ତ୍ତରେ। ସେ କେତେବେଳେ କାହାକୁ ଆପଣେଇ ନେବ ସେ କଥା କେବଳ ସେ ଜାଣିଥାଏ ବାପା, କେବଳ ସେ। ଏ ଦେଖ ବାପା, ସେଠିକି ଦେଖ, ଦେଖ ବାପା, ସେଠି ଗଲେ ଅରଣା ମଇଁଷି କେମିତି ଯାଇ ରହିଛି, ଦେଖ ଦେଖ। ଦେଖ ବାପା, ସେଠିକି ଦେଖ, ଦେଖ ଦେଖ, କଙ୍କାଳ କେମିତି ମତେ ଚାହିଁ ରହିଛି, ଦେଖ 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 ବାପା, ଦେଖ ବାପା, ଦେଖ, ଲକ୍ଷ ଲକ୍ଷ ସାରା କଙ୍କାଳ ସାରା ବାଣ୍ଟୁନି ବାହାରୁ କେମିତି ମାଡ଼ି ଆସୁଛନ୍ତି, ଦେଖ ଦେଖ।
ଚନ୍ଦ୍ର, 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 ତୁ କାହିଁକି ଏମିତି ହଉଛୁ କହିଲୁ? ତୁ ପରା ମୋ ପୁଅରେ। ଏରେ, ପୁଅମାନେ ପରା ବାପା ମାନଙ୍କର ସାହା ଭରସା, ପୁଅମାନେ ପରା ବାପା ମାନଙ୍କର ଆରସା ବାଡି, ପୁଅମାନେ ବା ବାପର ସବୁକୁ ମଶାଣିକି ବୋହି ନବାର କାନ୍ଧ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମକୁ ସେମିତି ହିଁ ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ବାହା ହେଇ ତାକୁ ଠକିବା, କେଇଟା ଦିନ ପରେ ତାକୁ ପୁଣି ଧୋକା ଦବା, ପାଖରେ ଥାଇ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା, ଏସବୁ କଣ ବୃଥା ଯିବ? ନା, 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 ଏସବୁ କଣ ବୃଥା ଯିବ ଚନ୍ଦ୍ର ମହାପାତ୍ର? ଚନ୍ଦ୍ର ମହାପାତ୍ର, ଏସବୁ କେବେ ବି ବୃଥା ଯିବନି। ଏଇ ଚନ୍ଦ୍ର ମହାପାତ୍ର, ମତେ ଦେଖୁନ, ମତେ ଦେଖ ବା, ଆଜି ମୋ ପାଖରେ ସବୁ ଅଛି, ଟଙ୍କା ବି ଅଛି, ଆଉ ସବୁଠାରୁ ବଡ କଥାଟା ହେଲା ମୁଁ ତ ଏବେ ପିଲାର ମା ହବାକୁ ଯାଉଛି।
ନାଇଁ ସତ୍ୟ, ମୁଁ ସହିପାରିବିନି ସତ୍ୟ, କିଛି ସହିପାରିବିନି। ଏ ସତ୍ୟ, ତମେ ଯାହା କହିବ ସହିବି, ଯାହା କରିବ ସହିବି, ହେଲେ ତମେ ପିଲାର ମା ହବ ଏକଥା ମୁଁ ଆଦୌ ସହିପାରିବିନି ସତ୍ୟ, ଏକଥା ମୁଁ ଆଦୌ ସହିପାରିବିନି।
ସହିପାରିବନି? କାହିଁକି ସହିପାରିବନି? କଣ ପାଇଁ ସହିପାରିବନି ବା, କଣ ପାଇଁ ଆଁ? ତମେ ସିନା ବାପ ହବାକୁ ଅଯୋଗ୍ୟ, ହେଲେ ମତେ କାହିଁକି ଏ ଦୁନିଆ କହିବ ମୁଁ ଗୋଟେ ବନ୍ଧ୍ୟା ନାରୀ ବୋଲି? ଆଉ ଅଳ୍ପ ଦିନ, ଅଳ୍ପ ଦିନ ଅପେକ୍ଷା କର ଚନ୍ଦ୍ର ମହାପାତ୍ର, ଅଳ୍ପ ଦିନ ଭିତରେ ମୁଁ ବି ଦେଖେଇ ଦେବି ବା, ମୁଁ ବି ମା ହେଇପାରେ।
ମାରିଦେବି ଏଇଠି ସେ ପିଲାଟାକୁ, ନଷ୍ଟ କରିଦେବି ସତ୍ୟ। ଏ ଦୁନିଆର ଆଲୋକ ଦେଖିବା ଆଗରୁ ସେ ଅନ୍ଧାର ଭିତରେ ତାକୁ ଶେଷ କରିଦେବି ଲୋ ସତ୍ୟ। ମାରିଦେବି ଏଇଠି ସେ ପିଲାଟାକୁ, ଶେଷ କରିଦେବି। ମାରିଦେବି ଏଇଠି ସେ ପିଲାଟାକୁ, ଶେଷ କରିଦେବି ସତ୍ୟ।
କଣ ଚନ୍ଦ୍ର ମହାପାତ୍ର, ଜଳୁଛ ବୋଧେ? ନାଇଁ, ଜଳୁଛ ନା? ଜଳ, ଆହୁରି ହୁ ହୁ ହେଇ ଜଳ, ହୁ ହୁ ହେଇ ଜଳ। କଣ କହିଲ? ମୋ ପିଲାକୁ ତମେ ମାରିଦବ?
ଓ ମାରିଦେବି ଏଇଠି।
କଲୁ ଚାକରି, ସ୍ୱାମୀ ଉପରକୁ ହାତ ଉଠଉଛୁ, ନର୍କରେ ପଡିବୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ?
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ।
ଭାଗ୍ୟରେ ଥିଲେ ମିଳେ।
ହଁ।
ଯେ ବାହା ହେଇ ପାଖରେ ସ୍ତ୍ରୀ ଥାଇ ମଧ୍ୟ ସବୁଦିନ ରାତିରେ ମଦ ପିଇ ଆସି ଶବ ପରି ଶୋଇଯାଏ। ନାଇଁ, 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 ତମେ ମତେ କହିଲ ବାପା, ତମେ ସଂସାର କରିଛ ନା ନାହିଁ? ତମେ ବି ପିଲା ଛୁଆ ଜନ୍ମ କରିଛ ନା ନାହିଁ? ଆଁ? ଏ ଦୁନିଆରେ ଅଭାବ ରହୁଥିବା ଲୋକମାନଙ୍କର ବାପ ମା ହୁଅନ୍ତିନି? ହୁଅନ୍ତିନି ବାପ ମା? ସବୁ ଅଭାବୀ ସ୍ୱାମୀ ମାନଙ୍କର ବର୍ଷ ବର୍ଷ ଧରି ସ୍ତ୍ରୀ ମାନଙ୍କ ଠାରୁ ଏମିତି ଭାବରେ ଦୂରେଇ ରୁହନ୍ତି।
ସେ ତୋ ପାଖରୁ ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। ତା ଉପରକୁ ହାତ ଉଠଉଛୁ? ବାପ ହବାର ନିଶାଟାକୁ ସେ ଯଦି ଚାପି ଦେଇନଥାନ୍ତା, ତୋ ସମାଧି ଉପରେ ଘାସ ଉଠନ୍ତାନି।
ବାପା, ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ, ପ୍ଲିଜ, ପ୍ଲିଜ।
ରହ, କଣ କହିଲୁ? ମୋ ପୁଅ ଗରିବ ବୋଲି ମଦ ପିଉଥିଲା, ଅଭାବରେ ଥିଲା ବୋଲି ତୋତେ ସ୍ୱାମୀ ସୁଖ ଦଉନଥିଲା। ନେ, କଣ ଏଇ ମେଡିକାଲ ରିପୋର୍ଟ? ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସେ ସ୍ତ୍ରୀ ଗର୍ଭବତୀ ହୁଏ, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ଚନ୍ଦ୍ର, ଏ କଥାଟା କଣ ସତ? ଏ ରିପୋର୍ଟ, ଏ ରୋଗ?
କାର୍ଡିଓମାୟୋପାଥି। ମନେ ପକା, ମନେ ପକା ସତ୍ୟା, ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡିକାଲ ଗଲି, ତମର ସବୁ ଟେଷ୍ଟ ହେଲା, ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସିଏ ମା ହୁଏ ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି ସତ୍ୟ, ମୁଁ ନିଜକୁ ନିଜେ ନିସ୍ତେଜ କରିଦଉଥିଲି।
ତା ମାନେ ମୁଁ
ନାଇଁ ନାଇଁ ସତ୍ୟ, ସତ୍ୟ, ମୁଁ ତମକୁ ପଚାରିବି। ଚାଲ ଚାଲ ସତ୍ୟ, ଆମେ ମେଡିକାଲ ଯିବା, ସେ ପିଲାଟାକୁ ନଷ୍ଟ କରିଦେବା। ସତ୍ୟ, ଚାଲ ମେଡିକାଲ ଯିବା ସତ୍ୟ।
ତା ଆଗରୁ ତମେ ମତେ କୁହ, ଏତେ ବଡ଼ କଥା ତମେ ମୋ ଆଗରେ ଲୁଚେଇଥିଲ କାହିଁକି?
ଏଇଥିପାଇଁ ଲୁଚେଇଥିଲେ କି ତୁ ଜାଣିଲେ ମନ ଦୁଃଖ କରିବୁ। ଯୋଉଥିପାଇଁ କି ମୋ ପୁଅ ସବୁଦିନ ମଦ ପିଇ ତୋ ପାଖରୁ ଦୂରେଇ ରହୁଥିଲା। ତୁ ଜାଣିନୁ ମା, ମୋ ଚନ୍ଦ୍ର ତୋତେ କେତେ ଭଲ ପାଏ। ସେ ଜାଣିଛି ତୁ ଘରେ ନାହୁଁ, କିନ୍ତୁ ସବୁଦିନ ରାତିରେ ମତେ ପଚାରିବ, ବାପା, ସତ୍ୟଟା କଣ ଆମର ଆସିନି? ସତ୍ୟଟା କଣ ଆମର ଘରକୁ ଆଉ ଫେରିବନି?
ବାପା, ମୁଁ କଣ କରିବି? ମୁଁ ନିଜେ କିଛି ଭାବି ପାରୁନି ବାପା। ମୁଁ ନା ଆମ ସେଦିନ ରାଗରେ ବହୁତ ବଡ଼ ଭୁଲଟେ କରିଦେଇଛି ବାପା, ବହୁତ ବଡ଼ ଭୁଲ ବାପା। ମତେ ମଧ୍ୟ କାହିଁକି ଭାରି ଇଚ୍ଛା ହଉଛି, ବହୁତ ଇଚ୍ଛା ହଉଛି, କେବଳ ଚନ୍ଦ୍ର ପାଇଁ ବାପା। ତାଙ୍କରି ଅବସ୍ଥାରେ ତାଙ୍କ ପାଖରେ ରହିବା ମୋର ନିହାତି ଦରକାର, ନିହାତି। ମତେ ବଞ୍ଚେଇ ଦିଅ ନା ବାପା, ବାପା, ମତେ ବଞ୍ଚେଇ ଦିଅ ନା ବାପା। ବାପା, ବଞ୍ଚିବାକୁ ଚାହୁଁଛି, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ତୋ ହାତରେ ମୋ ପୁଅକୁ ଟେକି ଦେଇଗଲି। ମୋ ପୁଅ ବଞ୍ଚିବା ମରିବା ସବୁ ତୋରି ଉପରେ ନିର୍ଭର, ତୋରି ଉପରେ ନିର୍ଭର।
ବାପା, ଶୁଣିଯାଅ, ଶୁଣିଯାଅ ଭଗବାନ, କଣ କରିବି? ଚନ୍ଦ୍ର, ଚନ୍ଦ୍ର, କଣ କରିବି?
କରିବ, ମୁଁ ଯାହା ବି କରିବ।
ଏଇ, ଏ ପିଲାକୁ ତମେ ମାରିବା କଥା କହିବନି। ଦେଖୁନ, ମୋ ପିଲାଟା ନା ଏବେ ହାତ ଗୋଡ଼ ହଲଉଛି। ହଁ, ମତେ ନିଦ ଲାଗି ଯାଇଥିଲା ବେଳେ ମତେ ଯେମିତି ଲାଗୁଛି ସିଏ ମତେ ଡାକୁଛି, ମା। ମା ଲୋ, ନା ନା ନା, ମୋ ପିଲାକୁ ମାରିପାରିବିନି।
ତାହେଲେ ଆମେ କରିବା କଣ?
ଚନ୍ଦ୍ର, ମତେ ଆଗେ କୁହ, ତମେ ମତେ ଘୃଣା କରୁନ?
ଏ ସତ୍ୟ, ସତ୍ୟ, ତୁ
ଶୁଣ ଚନ୍ଦ୍ର, ମୋ ଦେହ ସୁଖ ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିନି, କେବଳ ତମ ଖୁସି ପାଇଁ, ତମକୁ ଆଣି ଟଙ୍କା ଦେବା ପାଇଁ, ମୋ ମାଲିକାଣୀର ବଂଶ ରକ୍ଷା କରିବା ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିଛି। ଚନ୍ଦ୍ର, ଏ ପିଲାକୁ ମୁଁ ଗର୍ଭରେ ଧରିଛି, ଧରିଛି। ଚନ୍ଦ୍ର, ମୁଁ ଆଉ ଗୋଟେ କଥା ତମ ପାଖରେ ଲୁଚେଇ।
ରଖିଛି।
କୋଉ କଥା?
ମୁଁ ଏ ପିଲାକୁ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି। ଏ ପିଲାକୁ ମୁଁ ସୂର୍ଯ୍ୟ ବାବୁଙ୍କ ସହ ଦୈହିକ ସମ୍ପର୍କ ଦ୍ୱାରା ସୃଷ୍ଟି କରିଛି। ଏ କଥା ଶୁଣି ସାରିଲା ପରେ ମତେ ମାରିବାକୁ ଇଚ୍ଛା ହଉନି? ମାର, ମାର ମତେ, ମାର।
ଏ ସତିଆ, ଆଲୋ, ତୋ କଥା ଶୁଣି ସାରିଲା ପରେ ମୋ ଇଚ୍ଛା ହଉଛି ମୁଁ ତୋ ପାଦ ତଳେ ପଡ଼ିଯିବି। ଏଇ 2024ର ନାରୀମାନେ ଦାମୀ ଗାଡ଼ିରେ ଚଳିବା ପାଇଁ, ମାର୍ବଲ ଘର ତିଆରି ପାଇଁ, ଦାମୀ କସ୍ମେଟିକ ପାଇଁ ହସି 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 ଅନ୍ୟର ଶଯ୍ୟା ସଙ୍ଗିନୀ ହେଇଯାନ୍ତି। ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ସୁଖ ପାଇଁ, ପରିବାରର ପରିସ୍ଥିତି ପାଇଁ, ଆଉ କାହା ବଂଶ ରକ୍ଷା କରିବା ପାଇଁ ହସି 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 ଆଉ କାହା ସନ୍ତାନକୁ ନିଜ ଗର୍ଭରେ ଧରୁଛୁ। ଏଇଟା କମ ବଡ଼ କଥା ନୁହଁ ସତିଆ, ଏଇଟା କମ ବଡ଼ କଥା ନୁହଁ। ଏ କଥା ଶୁଣି ମୁଁ ତୋତେ ଘୃଣା କରିବି ଲୋ, ତୋତେ ପୂଜା କରିବି।
ମତେ ଘୃଣା କରୁନ, ମୁଁ ମନା କରିବିନି, ମତେ ଘୃଣା କର, ହେଲେ।